ଅଛନ୍ତି ବୋଲି ତ, ତୃପ୍ତି ଶତପଥୀ ଅଛନ୍ତି ବୋଲି ସିନେମାଟି ସମ୍ଭବ ହେଇଛି। ଧନ୍ୟବାଦ।
ଭାଇ, ପ୍ରଡ୍ୟୁସରଙ୍କ ବିଷୟରେ କିଛି?
ସିଏ ଅଛନ୍ତି ବୋଲି ତ ସିନେମା ହେଇଛି। ମୁଁ ତ କେବଳ କଳା, ସାଧାରଣ କଳାକାରଟେ ମୁଁ। ସେ ଦି ଜଣ ମିଶିଲେ ବୋଲି ତ ବାବୁଶାନ୍ ମହାନ୍ତି ତିଆରି ହେଲେ। ଜେନେଟିକ୍ସ କହିହେବ ଏଇଟା, ଆଉ ଓଡ଼ିଶାବାସୀଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ସଂଯୋଗ କହିହେବ। ସବୁ ଜିନିଷ ମିଶିଲା ପରେ ହୁଏ। ତାପରେ ସଂଯୋଗରେ ଥିଲା ବୋଲି ମୁଁ ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତିଙ୍କ ପୁଅ ହେଲି। ତାପରେ ମୋତେ ସୁଯୋଗ ମିଳିଲା ଟୁଟୁ ଦାଦାଙ୍କର ବ୍ୟାନରରେ, ବସନ୍ତ ନାୟକଙ୍କର ବ୍ରଜରାଜ ମୁଭିଜରେ ମୋତେ ସୁଯୋଗ ମିଳିଲା। ତାଙ୍କର ବି ହାତ ଅଛି ମୋତେ ତିଆରି କରିବାରେ, ହର ପଟ୍ଟନାୟକଙ୍କର ହାତ ଅଛି ମୋତେ ତିଆରି କରିବାରେ। ବହୁତ ଲୋକ ମୋତେ ମିଶିକି ତିଆରି କରିଛନ୍ତି। ବାବୁଶାନ୍ ମହାନ୍ତି ନିଜେ ନିଜକୁ ତିଆରି କରିନି। ଆଉ ଓଡ଼ିଶାବାସୀଙ୍କର ବହୁତ ବଡ଼ ବ୍ଲେସିଂ ଅଛି ବାବୁଶାନ୍ ମହାନ୍ତିକୁ ତିଆରି କରିବା।
ବାବୁଶାନ୍ ଫିଲ୍ମ ସୁଟିଂ ସେଟ୍ରେ କିଏ ବେଶୀ ଡରିଛନ୍ତି, ବାବୁଶାନ୍ ନା ଅର୍ଚ୍ଚିତା?
ସେଟା ଦେଖିଲା ପରେ ସିନେମା ଜାଣିବେ।
ସୁଟିଂ ସେଟ୍ରେ ଆପଣ ତ
ସୁଟିଂ ସେଟ୍ରେ ସମସ୍ତେ ଡରୁଛନ୍ତି, କାହିଁକିନା ହୋଲ୍ ନାଇଟ୍ ଆମର ବହୁତ ହେଇଛି। 20 ଦିନ ପାଖାପାଖି ଆମ ହୋଲ୍ ନାଇଟ୍ ସୁଟ୍ ହେଇଛି।
ଆଚ୍ଛା ଭାଇ, ଅର୍ଚ୍ଚିତା ଏପର୍ଯ୍ୟନ୍ତ ଆସିନାହାନ୍ତି, ଆଗକୁ ଆସିବେ ନା ଓଦା ଲାଗିବା, ମାନେ ଓଦାରେ ଭୟ, ମାନେ?
ଆସିକି ପହଞ୍ଚୁଛନ୍ତି, ଆସିକି ପହଞ୍ଚୁଛନ୍ତି। ତାପରେ ସଂଯୋଗରେ ଥିଲା ବୋଲି ମୁଁ ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତିଙ୍କ ପୁଅ ହେଲି।
ହଜାରେ ଭିଡ଼ରେ ପୁରୁଣା ମୋଡ଼ରେ ଦୋ ଦୋ ଚିହ୍ନା ଲାଗୁଛି ବୋଧେ ଚେହେରା ମୋର। ଏଇନା ନିଜର ଲାଗ ଏତେ, ପୁଣି ଏଇନା ଦୂରେଇ ଯାଅ। କୋଉଠୁ ଶିଖିଲ ଏମିତିକା କଳା, ମତେ ବି ଶିଖେଇ ଦିଅ। କାନରେ କୁହ ନା କାହିଁକି ଏତେ ଏ ମୌନ ମେଘରେ ଓଦା ଲାଗେ, ଓଦା ଲାଗେ, ଓଦା ଲାଗେ।
Thank you. ସିଏ ଅଛନ୍ତି ବୋଲି ତ ସିନେମା ହେଇଛି। ମୁଁ ତ କେବଳ କଳା, ସାଧାରଣ କଳାକାରଟେ ମୁଁ। ସେ ଅଛନ୍ତି ବୋଲି ତ, ତୃପ୍ତି ଶତପଥୀ ଅଛନ୍ତି ବୋଲି ସିନେମାଟି ସମ୍ଭବ ହେଇଛି।
ଆଉ ଆଜି ସକାଳେ ଦେଖାଯାଉଛି କି ବର୍ଷା ପଡୁଛି, କିନ୍ତୁ ଓଦା ଲାଗେ ଗୀତରେ ଲଗେଇକି ଲୋକମାନେ, ଫ୍ୟାନ୍ସ ମାନେ ଆସୁଛନ୍ତି। ହାଉସଫୁଲ୍ ରହିଛି ମହାରାଜା।
ଖାଲି ହାଉସଫୁଲ୍ ନାହିଁ, 10,000 ଉପରେ ଟିକେଟ୍ ବିକ୍ରି ହେଇସାରିଲାଣି, ଟ୍ରେଣ୍ଡିଂରେ ଅଛି ବୁକ୍ ମାଇ ଶୋରେ। ଆଉ ଧନ୍ୟବାଦ ଜଣେଇବି ଓଡ଼ିଶାବାସୀଙ୍କୁ, ଏତେ ମାତ୍ରାରେ ଗୋଟେ ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଇବା ଦେଉଛନ୍ତି। ବହୁତ ବଢ଼ିଆ ଇନିସିଆଲ୍ସ ଅଛି, ବହୁତ ଭଲ ପାଇବା ମିଳୁଛି। ହେଲେ ବି ଏବେ it's too early to say film ବିଷୟରେ ବେଶୀ କିଛି କହିବା ପାଇଁ। ଏତିକି କହିବି ଯେ ଡେ ୱାନ୍ରୁ ଏତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ଗଦଗଦ ହେଇକି, ଖୁସି ହେଇକି ଅଛୁ ଆମେ, ଆମ ଏଣ୍ଟାୟାର ଟିମ୍। ଆଉ ଏଇଟା ଆମ ଡିରେକ୍ଟରଙ୍କ ବିଷୟରେ ମୁଁ ବେଶୀ କିଛି କହିନି। ଜଗଦୀଶ ମିଶ୍ରଙ୍କର ଏଇଟା ପ୍ରଥମ ଚଳଚ୍ଚିତ୍ର, ଆଉ ପ୍ରଥମ ଚଳଚ୍ଚିତ୍ରରେ ପ୍ରମାଣ କରିଦେଲେ ଯେ ସିଏ କେତେ ଭଲ ଟେକ୍ନିସିଆନ୍। ଆଉ ତାଙ୍କୁ ଆହୁରି ଭଲ ପାଇବା ଦିଅନ୍ତୁ। ଏମିତି ନୂଆ ନୂଆ ନିର୍ଦ୍ଦେଶକ ଆସିବା ଦରକାର, ଆଉ ନୂଆ ନୂଆ ଟେକ୍ନିସିଆନ୍ ମାନେ କାମ କରିବା ଦରକାର। ଇଣ୍ଡଷ୍ଟ୍ରିକୁ ଆହୁରି ଟ୍ୟାଲେଣ୍ଟେଡ଼ ଟେକ୍ନିସିଆନ୍ ମାନେ ଆସିଲେ ଭଲ ଭଲ ଚଳଚ୍ଚିତ୍ର ହେବ। ମୋର ପ୍ରୟାସ ରହିବ ସବୁବେଳେ ଓଡ଼ିଶାବାସୀଙ୍କୁ ଏମିତି ଭଲ ଚଳଚ୍ଚିତ୍ର ଦେବି। ଏନ୍ଜୟ କରନ୍ତୁ ଏଇ ରଜ ବୋଉ ବୁଟୁ ଭୂତ ସାଙ୍ଗରେ। ଆଉ ଥରେ ଧନ୍ୟବାଦ ଜଣେଇବି ଆମକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ।
ଭାଇ, ବାବୁଶାନ୍ ମହାନ୍ତି ହେଉଛନ୍ତି ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍। ସିଙ୍ଗର, ସିଙ୍ଗିଂ କଥା କୁହନ୍ତୁ, ଫିଲ୍ମର କାହାଣୀ କଥା କୁହନ୍ତୁ, ଆଉ ଆପଣଙ୍କ ଆକ୍ଟିଂ, ଏ ଟୋଟାଲ ଉପରେ ଗୋଟେ ପ୍ୟାକେଜ୍ ଆପଣ କେମିତି ହେଲେ? ଆଉ ଏଥିପାଇଁ ଆପଣ କାହାକୁ ବେଶୀ ଶ୍ରେୟ ଦେବେ, ବାପାଙ୍କୁ ନା ମାଆଙ୍କୁ?
ସେ ଦି ଜଣ ମିଶିଲେ ବୋଲି ତ ବାବୁଶାନ୍ ମହାନ୍ତି ତିଆରି ହେଲେ। ଜେନେଟିକ୍ସ କହିହେବ ଏଇଟା, ଆଉ ଓଡ଼ିଶାବାସୀଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ସଂଯୋଗ କହିହେବ। ସବୁ ଜିନିଷ ମିଶିଲା ପରେ ହୁଏ। ତାପରେ ସଂଯୋଗରେ ଥିଲା ବୋଲି ମୁଁ ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତିଙ୍କ ପୁଅ ହେଲି। ତାପରେ ମୋତେ ସୁଯୋଗ ମିଳିଲା ଟୁଟୁ ଦାଦାଙ୍କର ବ୍ୟାନରରେ, ବସନ୍ତ ନାୟକଙ୍କର ବ୍ରଜରାଜ ମୁଭିଜରେ ମୋତେ ସୁଯୋଗ ମିଳିଲା। ତାଙ୍କର ବି ହାତ ଅଛି ମୋତେ ତିଆରି କରିବାରେ, ହର ପଟ୍ଟନାୟକଙ୍କର ହାତ ଅଛି ମୋତେ ତିଆରି କରିବାରେ। ବହୁତ ଲୋକ ମୋତେ ମିଶିକି ତିଆରି କରିଛନ୍ତି। ବାବୁଶାନ୍ ମହାନ୍ତି ନିଜେ ନିଜକୁ ତିଆରି କରିନି। ଆଉ ଓଡ଼ିଶାବାସୀଙ୍କର ବହୁତ ବଡ଼ ବ୍ଲେସିଂ ଅଛି ବାବୁଶାନ୍ ମହାନ୍ତିକୁ ତିଆରି କରିବା।
ବାବୁଶାନ୍ ଆଜି ଓଦା ହେଇକି ଆସିଥିବେ, ଆମେ ଚାହିଁବୁ ଦୁଇ ଲାଇନ୍ ଓଦା ଲାଗେର ଟିକେ ଗାଇବେ।
ହଜାରେ ଭିଡ଼ରେ ପୁରୁଣା ମୋଡ଼ରେ ଦୋ ଦୋ ଚିହ୍ନା ଲାଗୁଛି ବୋଧେ ଚେହେରା ମୋର। ଏଇନା ନିଜର ଲାଗ ଏତେ, ପୁଣି ଏଇନା ଦୂରେଇ ଯାଅ। କୋଉଠୁ ଶିଖିଲ ଏମିତିକା କଳା, ମତେ ବି ଶିଖେଇ ଦିଅ। କାନରେ କୁହ ନା କାହିଁକି ଏତେ ଏ ମୌନ ମେଘରେ ଓଦା ଲାଗେ, ଓଦା ଲାଗେ, ଓଦା ଲାଗେ।
Thank you.
ଭାଇ, ଫିଲ୍ମ ସୁଟିଂ ସେଟ୍ରେ କିଏ ବେଶୀ ଡରିଛନ୍ତି, ବାବୁଶାନ୍ ନା ଅର୍ଚ୍ଚିତା?
ସେଟା ଦେଖିଲା ପରେ ସିନା ଜାଣିବେ।
ସୁଟିଂ ସେଟ୍ରେ ଆପଣ ତ କାହାଣୀ
ସୁଟିଂ ସେଥିରେ ସମସ୍ତେ ଡରୁଛନ୍ତି, କାହିଁକିନା ହୋଲ୍ ନାଇଟ୍ ଆମର ବହୁତ ହେଇଛି, 20 ଦିନ ପାଖାପାଖି ଆମ ହୋଲ୍ ନାଇଟ୍ ସୁଟ୍ ହେଇଛି।
ଆଚ୍ଛା ଭାଇ, ଅର୍ଚ୍ଚିତା ଏପର୍ଯ୍ୟନ୍ତ ଆସିନାହାନ୍ତି, ଆଗକୁ ଆସିବେ ନା ଓଦା ଲାଗିବା, ମାନେ ଓଦାରେ ଭୟ, ମାନେ
ଆସିକି ପହଞ୍ଚୁଛନ୍ତି, ଆସିକି ପହଞ୍ଚୁଛନ୍ତି।
ଫ୍ୟାନ୍ ମାନଙ୍କୁ କଣ କହିବେ? ଏତେ ସାରା ଫ୍ୟାନ୍, ବର୍ଷା ହଉଥିଲା ତଥାପି ନାଚୁଥିଲେ।
ମୁଁ କହିଲି, ଓଡ଼ିଶାବାସୀଙ୍କ ପାଖରେ ସବୁବେଳେ ମୁଁ ଋଣୀ, ଆଉ ତାଙ୍କ ଭଲ ପାଇବା ହିଁ ମୋତେ ତିଆରି କରିଛି। ଫିଲ୍ମକୁ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଗକୁ ଆହୁରି ଭଲ ପାଇବା ଦିଅନ୍ତୁ। ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବି ହାଇଦ୍ରାବାଦ, ଚେନ୍ନାଇ, ବାଙ୍ଗାଲୋର ବହୁତ ଜାଗାରେ ରିଲିଜ୍ ହେଇଯାଇଛି। ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।
ଭାଇ, ପ୍ରଡ୍ୟୁସରଙ୍କ ବିଷୟରେ କିଛି କହିଲେ?
ସିଏ ଅଛନ୍ତି ବୋଲି ତ ସିନେମା ହେଇଛି। ମୁଁ ତ କେବଳ ସାଧାରଣ କଳାକାରଟେ ମୁଁ। ସେ ଅଛନ୍ତି ବୋଲି ତ, ତୃପ୍ତି ଶତପଥୀ ଅଛନ୍ତି ବୋଲି ସିନେମାଟି ସମ୍ଭବ ହେଇଛି।
ଭାଉଜ ବି ଆସିକି ପହଞ୍ଚିଲେଣି। ମାନେ ଗୋଟେ ସାଙ୍ଗରେ ଲକ୍ଷ୍ମୀ ରଖିଛନ୍ତି, ସେଥିପାଇଁ ଘରକୁ ଲକ୍ଷ୍ମୀ।
ଏକଦମ ଏକଦମ ଠିକ କଥା।